ଓପିଜିସିର ପାଉଁଶ ପୋଖରୀକୁ ବିରୋଧ। ଝାରସୁଗୁଡ଼ା ଜିଲ୍ଲା ଇବ୍ ଥର୍ମାଲ ସ୍ଥିତ ଓପିଜିସିର ତୃତୀୟ ଏବଂ ଚତୁର୍ଥ ୟୁନିଟ୍ ପାଇଁ ପାଉଁଶ ପୋଖରୀ ନିର୍ମାଣ ହେଉଛି। ଏହାକୁ ବିରୋଧ କରିଛନ୍ତି ଲଖନପୁର ବ୍ଲକ ସଂସରା ଟିକରା ଗ୍ରାମବାସୀ। ଏନେଇ ଗ୍ରାମବାସୀ, ପ୍ରଶାସନ ଏବଂ ଓପିଜିସି କର୍ତ୍ତୃପକ୍ଷଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ କୌଣସି ସମାଧାନ ହୋଇପାରିଲା ନାହିଁ। ଆସନ୍ତା ବୁଧବାର ଜିଲ୍ଲାପାଳଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ରହିବ ବୋଲି ଗାଁ ଲୋକ କହିଛନ୍ତି।
ସେ କାମ ଅଧା କରଲା, ତାରପରେ ଯାଇ କାମ ବନ୍ଦ କରିଛି। ନେକ୍ସଟ ଥର କାଲିନୁ ଫେର କାମ ଷ୍ଟାର୍ଟ ହେବା କହିକିରି ସବ୍ କଲେକ୍ଟର ସାର୍ କହିଛନ୍। କିନ୍ତୁ ଆମେ ସେଟା ବିରୋଧ କରିଛୁଁ ସାର୍, କି ଯଦି କାଲି କାମ ଷ୍ଟାର୍ଟ ହେବା ଆମେ ବିରୋଧ କରବୁ କହିକିରି ତାଙ୍କେ କହିଦେଇଛୁ।
ଜିଲ୍ଲାପାଳ ସାଙ୍ଗେ କଥା ହେଲା ପରେ ସେ ଗୋଟେ ନିଷ୍ପତ୍ତି ନେଲେ ଯେ 18 ତାରିଖ ଦିନ ସେ ଗୋଟେ ତ୍ରିପାକ୍ଷୀୟ ନିଷ୍ପତ୍ତି ନେବେ, ତ୍ରିପାକ୍ଷୀୟ ବୈଠକ ବସବା। ବୈଠକ ବସିଲା ପରେ ଯେନ୍ଟା ନିଷ୍ପତ୍ତି ହେବା ସେଟାକେ ଗ୍ରହଣୀୟ ହେବା।